59ତମ ଡିଜିପି ଆଇଜିପି ସମ୍ମିଳନୀର ଦ୍ୱିତୀୟ ଦିନ ଯୋଗଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, କେନ୍ଦ୍ରମନ୍ତ୍ରୀ ଅମିତ ଶାହା, ଏନ୍ଏସ୍ଏ ଅଜିତ ଡୋଭାଲଙ୍କ ଉପସ୍ଥିତିରେ ମାନସ ମନ୍ଥନ। 12 ଘଣ୍ଟାରେ ଚାରିଟି ପର୍ଯ୍ୟାୟରେ ଆଠଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ପ୍ରସ୍ତୁତ ହେଉଛି ସ୍ୱତନ୍ତ୍ର ରଣନୀତି। ଆସନ୍ତାକାଲି ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ସମ୍ମିଳନୀ। ଖଲିସ୍ତାନୀ ଆତଙ୍କୀ ଗୁରୱନ୍ତ ସିଂ ପନ୍ନୁର ଧମକପୂର୍ଣ୍ଣ ଇମେଲ ଘଟଣାର ଯାଞ୍ଚ କରୁଛି କ୍ରାଇମବ୍ରାଞ୍ଚର ସାଇବର ସେଲ୍। ଜଣେ ବରିଷ୍ଠ ସାମ୍ବାଦିକଙ୍କର ମେଲ୍ ଆଇଡିକୁ କେଉଁଠାରୁ ଆସିଛି ଓଡ଼ିଆରେ ଲେଖା ଇମେଲ, ତାକୁ ନେଇ ଚାଲିଛି ତନାଘନା। ଓଡ଼ିଶାରେ ନାହାନ୍ତି ତ ଖଲିସ୍ତାନୀ ଆତଙ୍କୀ ସଂଗଠନର ସ୍ଲିପର ସେଲ୍? ସେଭଳି ବିମାନ ବନ୍ଦରରେ ଅଜଣା ବ୍ୟାଗ୍ ଠାବକୁ ନେଇ ସୃଷ୍ଟି ହୋଇଥିଲା ଆତଙ୍କ। ରାଜ୍ୟ ବିଜେପି ନେତା ଏବଂ ଦଳୀୟ କାର୍ଯ୍ୟକର୍ତ୍ତାଙ୍କର ଜୋଶ ବଢ଼ାଇଲା ମୋଦିଙ୍କ ମନ୍ତ୍ର। 2036 ସୁଦ୍ଧା ଓଡ଼ିଶାକୁ କିଭଳି ଏକ ନମ୍ବର ରାଜ୍ୟ କରାଯିବ ସେ ସମ୍ପର୍କରେ ପ୍ରସ୍ତୁତ ହେବାକୁ ପରାମର୍ଶ। ମୋଦି ମନ୍ତ୍ରକୁ ଅକ୍ଷରେ ଅକ୍ଷରେ କାର୍ଯ୍ୟକାରୀ କରିବାକୁ ଦଳର ସଂଗଠନ କର୍ମଶାଳାରେ ହେଲା ଆଲୋଚନା। ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀଙ୍କଠାରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀଙ୍କ ପର୍ଯ୍ୟନ୍ତ ତମାମ ନେତା। ଗୋଦାମରୁ ସରିଲାଣି ଆଳୁ, ବଜାରରେ ଦର ବଢ଼ାଇଲେଣି ବେପାରୀ। ହେଲେ ଯୋଗାଣ ମନ୍ତ୍ରୀ କହୁଛନ୍ତି ରାଜ୍ୟରେ ଯଥେଷ୍ଟ ଆଳୁ ମହଜୁଦ ରହିଛି। ପଶ୍ଚିମବଙ୍ଗକୁ ଆଉ ଆଳୁ ମାଗିବେ ନାହିଁ ରାଜ୍ୟ ସରକାର। ୟୁପିରୁ ଆସୁଛି, ପଞ୍ଜାବ ସହିତ କଥାବାର୍ତ୍ତା ଚାଲିଛି। ସାଧାରଣରେ ପ୍ରଶ୍ନ, ଏଭଳି ପରିସ୍ଥିତିରେ ବଙ୍ଗ ଆଳୁ ନ ଦେଲେ ଚଳିବ ତ? ତାମିଲନାଡୁରେ ଉପକୂଳ ଛୁଇଁବ ବାତ୍ୟା ଫେଙ୍ଗଲ। ପବନ କମ୍, ବର୍ଷା ବେଶୀ। ଏପଟେ କୋହଲା ପାଗ, ଝିପଝିପ୍ ବର୍ଷାକୁ ନେଇ ଚିନ୍ତାରେ ଚାଷୀ। ତରତରରେ କ୍ଷେତରୁ କାଟୁଛନ୍ତି ପାଚିଲା ଧାନ। ବର୍ଷା ହେଲେ ଫସଲ ନଷ୍ଟ ହେବା ଆଶଙ୍କା। ପୁରୀ ବେଳାଭୂମିରେ ଗର୍ଜୁଛି ଟ୍ୟାଙ୍କ। ନୌସେନା ଦିବସ ପାଇଁ ଚାଲିଛି ଜୋରଦାର ରିହର୍ସାଲ। ଆକାଶରେ ଦୁଃସାହସିକ ସମର କଳା ଦେଖାଉଛନ୍ତି ଫାଇଟର ଜେଟ୍ ଏବଂ ହେଲିକପ୍ଟର। ସମୁଦ୍ରରେ ଭାସୁଛନ୍ତି 15ରୁ ଅଧିକ ଯୁଦ୍ଧ ଜାହାଜ।